ଅଧା ରହିଗଲା ଆଇପିଏସ୍ ସ୍ୱପ୍ନ। ଜଏନିଂ କରିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। କର୍ଣ୍ଣାଟକ ହସନ ଜିଲ୍ଲାରେ ଘଟିଛି ହୃଦୟ ବିଦାରକ ଘଟଣା। ମୃତକ ହର୍ଷବର୍ଦ୍ଧନ, ବୟସ 26। ମୈସୁର ପୁଲିସ ଏକାଡେମୀରେ 4 ସପ୍ତାହ ଟ୍ରେନିଂ ସରିଥିଲା। ଗତକାଲି ଆଇପିଏସ୍ ଅଧିକାରୀ ଭାବେ ଜଏନ୍ ହେବାକୁ ଯାଉଥିଲେ। ଗତକାଲି କାର୍ରେ ହସନ ଅଭିମୁଖେ ଯାଉଥିଲେ। ହସନ ମୈସୁର ଜାତୀୟ ରାଜପଥର କିଟାନେ ବର୍ଡରରେ ଦୁର୍ଘଟଣା ଘଟିଥିଲା। ହର୍ଷଙ୍କ ଡ୍ରାଇଭର ଭାରସାମ୍ୟ ହରାଇ ଗଛରେ ଗାଡ଼ିକୁ ଧକ୍କା କରିଦେଇଥିଲେ। ଗୁରୁତର ଅବସ୍ଥାରେ ହର୍ଷଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ହର୍ଷବର୍ଦ୍ଧନଙ୍କ ଘର ମଧ୍ୟପ୍ରଦେଶରେ। 2023 ବ୍ୟାଚ୍ର ଆଇପିଏସ୍ ଥିଲେ ହର୍ଷବର୍ଦ୍ଧନ। ସେ ହୋଲେନାରସିରପୁରରେ ଏଏସ୍ପି ଭାବରେ ଯୋଗ ଦେଇଥାନ୍ତେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରି। ଗୋବିନ୍ଦ, ଏ ଦୁଃଖଦ ଘଟଣା, ଗତକାଲି ଆଇପିଏସ୍ ଭାବରେ ଯୋଗ ଦେଇଥାନ୍ତେ, ଏତେ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା ଗତକାଲି, କିନ୍ତୁ ଗୋଟିଏ ଦୁର୍ଘଟଣା ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିଦେଲା। ଇଏ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଇଏ ପୁରା ଅଞ୍ଚଳରେ କେଉଁଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି, ଗୋବିନ୍ଦ?
ନିହାତି ଏଲିନା, ଆମେ କହିବା ଇଏ ଏକ ଦୁଃଖଦାୟକ ଘଟଣା, ଯିଏକି ଜଣେ 26 ବର୍ଷୀୟ ଆଇପିଏସ୍ ଅଧିକାରୀ ଯିଏ ହର୍ଷବର୍ଦ୍ଧନଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯାହାକି ଆମେ କହିବା ଯେ ପ୍ରଥମ ପୋଷ୍ଟିଂ ଜଏନ୍ କରିବାକୁ ଯାଉଥିଲେ ସେ, ଯେତେବେଳେ ତାଙ୍କର ଆଇପିଏସ୍ ଯୋଉ 2023 କର୍ଣ୍ଣାଟକ କ୍ୟାଡରର 2023 ବ୍ୟାଚ୍ ଆଇପିଏସ୍ ଯେତେବେଳେ ତାଙ୍କର କମ୍ପ୍ଲିଟ ହେଇଥିଲା, ଆମେ ଯଦି କହିବା 4 ସପ୍ତାହ ତଳେ ତାଙ୍କର ଟ୍ରେନିଂ ସରିଲା ପରେ ତାଙ୍କୁ ବର୍ତ୍ତମାନ ଯୋଉ ହାସନ ଜିଲ୍ଲାର ହୋଲେନା ରସିପୁର ଠାରେ ତାଙ୍କୁ ଏଏସପି ଭାବରେ ନିଯୁକ୍ତି ଦିଆଯାଇଥିଲା। ସେଠାରେ ସେ ଜଏନିଂ ପାଇଁ ଯାଉଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି କହିବା ହାସନ ମୈସୁର ଯୋଉ ରାଜପଥ ଅଛି, କଟିନା ନିକଟରେ ଯେତେବେଳେ ସେ ଯାଉଥିଲେ, ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଗୋଟେ ଘରେ ଏବଂ ଗଛରେ ବାଡେଇ ହେଇଥିଲା। ତା ଫଳରେ ଯିଏ ହର୍ଷବର୍ଦ୍ଧନ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନେଇଥିଲା, କିନ୍ତୁ ତାଙ୍କର ସେଠାରେ ମୃତ୍ୟୁବରଣ ହୋଇଥିଲା। ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଜଣେ ଆଇପିଏସ୍ ଅଧିକାରୀ ଜଣେ ପ୍ରଥମେ ଜଏନିଂ କରିବା ପାଇଁ ଯାଇଛି, ତାଙ୍କର ମୃତ୍ୟୁବରଣ ଘଟିନି। ତେଣୁ ଆମେ କହିବା ସାରା ଯୋଉ ଅଞ୍ଚଳରେ ଶୋକକାୟ ପରିସ୍ଥିତି ସୃଷ୍ଟି ହେଇଛି। ଏଥିସହିତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମଧ୍ୟ ପରିବାରକୁ ସମବେଦନା ଶୋକ ସନ୍ତକ ଜଣାଇବା ସହିତ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ଆମେ କହିବା ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଡ୍ରାଇଭର ଯିଏ ମାଞ୍ଜେଗଡା ଡ୍ରାଇଭର, ସେ ମଧ୍ୟ ଗୁରୁତର ହୋଇଛନ୍ତି। ଆମେ କହିବା ଭାରସାମ୍ୟ ଯେତେବେଳେ ସେ ଗାଡିଟି ନେଇକି ଯାଉଥିଲେ, ଭାରସାମ୍ୟ ହରାଇଥିଲା ଗାଡିଟି, ଯାହାଫଳରେ ଗୋଟେ ଗଛକୁ ବାଡେଇଥିଲା ଏବଂ ତା ପାଖରେ ଥିବା ଘରକୁ ମଧ୍ୟ ବାଡେଇଥିଲା। ଏଭଳି ପରିସ୍ଥିତି ଆମେ କହିବା ଗୋଟେ ଶୋକାକୁଳ ପରିସ୍ଥିତି ପରିବେଶ ମଧ୍ୟ ସୃଷ୍ଟି ହେଇଥିବା ମଧ୍ୟ କହିପାରିବା ଲୀନା।
ବିଲକୁଲ ଗୋବିନ୍ଦ, ଇଏ ପରିବାର ଲୋକ କ'ଣ କହୁଛନ୍ତି? ଏ ଦୁର୍ଘଟଣା ଉପରେ କାହାର ଆୟତ୍ତ ନାହିଁ। ଏ ଦୁର୍ଘଟଣା ଥିଲା ଏବଂ ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନ ଚାଲିଗଲା। 26 ବର୍ଷୀୟ ଆଇପିଏସ୍ ଅଫିସର ଯିଏକି ଆଇପିଏସ୍ ଭାବରେ ଜଏନ୍ କରିଥାନ୍ତେ, ତା ପୂର୍ବରୁ ତାଙ୍କର ଜୀବନ ଚାଲିଯାଇଛି। ଟ୍ରେନିଂ ଶେଷ ହୋଇଥିଲା, ସ୍ୱପ୍ନ ଦେଖିଥିଲେ ଯେ ପୁଅ ତାଙ୍କର ଆଇପିଏସ୍ ହେବେ ବୋଲି ଏବଂ ଏଇଭଳି ଭାବରେ ଗୋଟେ ମାନେ ଦୁଃଖଦ ଅନ୍ତ ଘଟିଲା ତାଙ୍କ ପୁଅଙ୍କର। ପରିବାର ଲୋକ କିଛି କହିଛନ୍ତି କି ଗୋବିନ୍ଦ?
ଦେଖନ୍ତୁ ଏଲିନା, ଆମେ କହିବା ଯାହାକି ବର୍ତ୍ତମାନ ସୁଦ୍ଧା ଯାହାକି ଯେହେତୁ ସେ ଯେ ଆଇପିଏସ୍ ଅଧିକାରୀ ହର୍ଷବର୍ଦ୍ଧନ, ସେ ମଧ୍ୟପ୍ରଦେଶରୁ ବିଲଙ୍ଗସ କରନ୍ତି, ଯାହା ପରିବାର ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ ଗୋଟେ କଥା କହିବାକୁ ଯେ ମୈସୁର କର୍ଣ୍ଣାଟକ ପୋଲିସ ଏକାଡେମୀରୁ ସେ 4 ସପ୍ତାହ ତଳେ, ମାନେ ଆମେ ଯଦି ତାଲିମ ସରିଛି ଏବଂ ନୂଆ ନୂଆ ଜଏନ କରିଛି, ଘରେ ମଧ୍ୟ ଗୋଟେ ଆନନ୍ଦ ଉଲ୍ଲାସ ଥିଲା ଯେ ପୁଅ ଆଇପିଏସ୍ ଅଧିକାରୀ ହଉଛି, ଏଏସପି ଭାବରେ ଜଏନ କରିବ। ତେଣୁ ଏଇ ଯୋଉ ଦୁର୍ଘଟଣା ସମସ୍ତ ପରିବାରକୁ ଗୋଟେ ଦୁଃଖ ଆଣିଦବା ସହିତ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେଇଥିବା ଆମେ କହିପାରିବା ଲୀନା।
ବିଲକୁଲ, ଏବଂ ଯେମିତି ଆପଣ ମଧ୍ୟ କହିଲେ ଗୋବିନ୍ଦ ଯେ ମୁଖ୍ୟମନ୍ତ୍ରୀ ଶୋକାକୁଳ ପରିବେଶକୁ ସମବେଦନା ଜଣାଇଛନ୍ତି ଏବଂ ଇଏ ଗୋଟେ ବହୁତ ବଡ଼ ଲସ୍ ବୋଲି କୁହାଯାଇପାରେ, କାରଣ ମାତ୍ର 26 ବର୍ଷ ବୟସ, ଗତକାଲି ଆଇପିଏସ୍ ଭାବରେ ଜଏନ୍ କରିଥାନ୍ତେ, କିନ୍ତୁ ଦୁଃଖଦ ଅନ୍ତ ଘଟିଲା। ଦୁର୍ଘଟଣାରେ ବହୁମୂଲ୍ୟ ଜୀବନ ଚାଲିଗଲା, ଅଧା ରହିଗଲା ଆଇପିଏସ୍ ହେବାର ସ୍ୱପ୍ନ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।